ମ୍ୟାମ୍, ଝିଲିକ ମୋସନ ପିକ୍ଚରର ତୃତୀୟ ଅବଦାନ, କ'ଣ ଆପଣଙ୍କର ଭୂମିକା ଥିଲା, କ'ଣ କହିବାକୁ ଚାହିଁବେ ଅଡ଼ିଏନ୍ସକୁ?
ତୋର ମୋର କଟି ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ଆମ ସମସ୍ତଙ୍କ ପାଇଁ। ପୁଣି ଥରେ ଗୋଟେ ନୂଆ ଷ୍ଟୋରି, ଅରିଜିନାଲ ଷ୍ଟୋରି, ବହୁତ ସୁନ୍ଦର କଣ୍ଟେଣ୍ଟ, ଯେଉଁଥିରେ ବହୁତ ଏଣ୍ଟରଟେନମେଣ୍ଟ ଅଛି। ତ ମୁଁ ସେଇଥିରେ ସାଚିର ଭୂମିକା ପୋଟ୍ରେ କରୁଛି। ବହୁତ ସିମ୍ପଲ୍, ବହୁତ ଚସ୍ମିସ୍ ଝିଅଟେ, ଡି ଗ୍ଲାମ୍, କିଛି ବେଶୀ ତାମଝାମ ନାହିଁ, ବହୁତ ତାର ଲୁକ୍ ବି ବହୁତ ସିମ୍ପଲ୍। ଆଣ୍ଡ ସେଇଟା ମୋତେ ଯେଉଁଠିକି ଆକ୍ଚୁଆଲି ଡାଇଲଗ୍ ବେଶୀ ସେ କହୁନି ବେଶୀ, କିନ୍ତୁ ତା ଏକ୍ସପ୍ରେସନ୍ ଥ୍ରୁରେ ବହୁତ କିଛି ଏକ୍ସପ୍ରେସ୍ କରୁଛି। ତ ମୁଁ ତ ବହୁତ ମାନେ ବହୁତ ଭଲ ପାଇବାରେ ପଡ଼ିଯାଇଥିଲି ଏ କ୍ୟାରେକ୍ଟର ସାଙ୍ଗରେ। ଆଉ ମୋର ଆଶା ଅଛି, ଯେତେବେଳେ ଅଡ଼ିଏନ୍ସ ମାନେ ହଲ୍ରେ ଆସିକି ଆମ ଫିଲ୍ମଟି ଦେଖିବେ ଆଉ ସାଚିକୁ ଦେଖିବେ, ତାହେଲେ ସେମାନେ ବି ଭଲ ପାଇବାରେ ପଡ଼ିଯିବେ। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସନ୍ତୁ ହଲ୍କୁ ଆଉ ଦେଖନ୍ତୁ ତୋର ମୋର କଟି।
ଶୈଲେନ୍ଦ୍ରଙ୍କ ସହିତ ଆପଣଙ୍କର କ'ଣ ବଣ୍ଡିଂ କେମିତି ଥିଲା ସୁଟିଂ ସେଟ୍ରେ? ଏମିତି କିଛି ମୁମେଣ୍ଟ ସେୟାର କରିବେ?
ଆମେ ଆକ୍ଚୁଆଲି ମନାଲିରେ ଗୀତ ସୁଟ୍ କରିଥିଲୁ, ତ ବହୁତ ଥଣ୍ଡାରେ ମୁଁ ଗୋଟେ ଶିଫନ୍ ଶାଢ଼ୀ ପିନ୍ଧିଥିଲି। ଯଦି ଆପଣମାନେ ଗୀତ ଦେଖିଥିବେ, ତାହେଲେ କନେକ୍ଟ କରିପାରିବେ। ଯେମିତି ନର୍ମାଲି ହିରୋଇନ୍ ମାନେ ଥଣ୍ଡା ଜାଗାରେ ବହୁତ କମ୍, ମାନେ ପତଲା ଶାଢ଼ୀ ପିନ୍ଧିକି, ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧିକି ପରଫର୍ମ କରନ୍ତି, ସେମିତି କରିଥିଲି। ଆଣ୍ଡ ବାକି ପୁରା ଏଣ୍ଟାୟାର ୟୁନିଟ୍ ଥିଲେ ଜ୍ୟାକେଟ୍ରେ, ଇଭେନ୍ ଶୈଲେନ୍ଦ୍ର ବି ପୁରା ଜ୍ୟାକେଟ୍ ୱ୍ୟାକେଟ୍ ସବୁ ପିନ୍ଧିକି ଥିଲେ। ତ ସେଇ କଷ୍ଟଟା କିନ୍ତୁ ମାନେ ବହୁତ କଷ୍ଟ ହେଇଥିଲା, କିନ୍ତୁ ଯେତେବେଳେ ଆମେ ଫିଲ୍ମ ଦେଖୁଛୁ, ମାନେ ଫିଲ୍ମର ଗୀତ ଦେଖୁଛୁ, ସେଇ ଯେଉଁ ବ୍ୟୁଟି ଆଉ ସେଇ ଡ୍ରିମି ଲାଗୁଛି ସେଇ ସିକ୍ୱେନ୍ସ ଗୁଡ଼ାକ, ସେଇଟା ଆଉ କିଛି ଜଣାପଡ଼ୁନି, ବହୁତ ଭଲ ଲାଗୁଛି। ତ ଅଡ଼ିଏନ୍ସ ମାନେ ବି ବହୁତ ଆପ୍ରିସିଏଟ୍ କରିସାରିଲେଣି। ମୋର ଆଶା କି ଯେମିତି ଗୀତକୁ ଆପ୍ରିସିଏସନ୍ ଦେଇଛନ୍ତି, ସେମିତି ଫିଲ୍ମକୁ ବି ଦେବେ ଆଉ ଆସିକି ଦେଖିବେ।
ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you so much.